ସ୍ନେହରେ ଆଦରରେ କହୁ ନନା, ହଁ ନା? ନନାଙ୍କ ପାଇଁ ଗୋଟେ କରତାଳି ହଉ। କାହିଁକି ନିର୍ବାଚନ ଯେତେବେଳେ ଯିଏ ଜିତି ଯାଆନ୍ତି, ମୁଁ ଦେଖିଛି ସନ୍ଧ୍ୟାବେଳେ ବା ତା ପରଦିନ ଆପଣ ତାଙ୍କୁ ତାଙ୍କ ପାଖେ ପାଇବେ ନାହିଁ। କିନ୍ତୁ ନିର୍ବାଚନ ହାରିଲା ପରେ ବି ସେଇଦିନ, ଯୋଉଦିନ ସନ୍ଧ୍ୟାରେ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଇଥିଲା, ସେଇଦିନ ସନ୍ଧ୍ୟାରୁ ସେ ଆପଣମାନଙ୍କ ପାଇଁ କାମ କରି ଆସିଛନ୍ତି। କେବେ ବି ଘରେ ରହିନାହାନ୍ତି। ସବୁବେଳେ ଆପଣମାନଙ୍କର ସମସ୍ୟା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ଉପସ୍ଥାପନା କରିବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ସେ ତାକୁ ଆପଣମାନଙ୍କ ପୁଅ ଏବଂ ଭାଇ ହିସାବରେ ବହୁତ ଭଲ ଭାବରେ କରିଛନ୍ତି। ସେଥିପାଇଁ ଗୋଟିଏ କରତାଳି ହଉ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ମା ଭଉଣୀମାନେ, ସମଗ୍ର ଓଡ଼ିଶା ରାଜ୍ୟରେ ବିଭିନ୍ନ ଜାଗାରେ ତାହା ପ୍ରମାଣିତ ହୋଇଛି ଆପଣମାନଙ୍କର ଉପସ୍ଥିତିରେ। ସର୍ବପ୍ରଥମେ ଆଜି ଆଦର୍ଶ ଗ୍ରାମ ପଞ୍ଚାୟତ କଣ୍ଟାବଡ଼ ଗ୍ରାମ ପଞ୍ଚାୟତର ଜନସମ୍ପର୍କ କାର୍ଯ୍ୟକ୍ରମ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ଏଭଳି ଜଣେ ଅତିଥି ତ ନୁହନ୍ତି, ସେ ଆପଣଙ୍କ ଘରର ଲୋକ ହେବା ପାଇଁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଝିଅଠୁ ଅଧିକା ଭଲ ପାଉଥିବା ଝିଅଟିଏ ଆପଣମାନେ ଦେଖିବେ, ଆପଣଙ୍କ ପାଖରେ ଅଛି, ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କୁ ପାର୍ଲାମେଣ୍ଟରେ ଆପଣଙ୍କର ଓଡ଼ିଶା ରାଜ୍ୟର ଦାବିକୁ ଜଣାଇବା ପାଇଁ ଯେଉଁ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି, ନେତୃତ୍ୱର ଅଭାବ ହୋଇଛି ଏ ସେଗମେଣ୍ଟରେ, ଆମେ ଯାହାକୁ ପଠେଇଥିଲେ କେବଳ ଲୋକ ଦେଖାଣିଆ କାର୍ଯ୍ୟକ୍ରମରେ ଆସିଥିବେ ବୋଧେ ଆପଣଙ୍କ ପଞ୍ଚାୟତକୁ।
ସ୍ୱାଗତମ, ସ୍ୱାଗତମ, ଶ୍ରୀମୟୀ ଅପା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଜିନ୍ଦାବାଦ, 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 ଶ୍ରୀମୟୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ଶ୍ରୀମୟୀ ମିଶ୍ର, ସ୍ୱାଗତମ, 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 ଶ୍ରୀମୟୀ ମିଶ୍ର, ସ୍ୱାଗତମ, ସ୍ୱାଗତମ, ଜିନ୍ଦାବାଦ, ଜିନ୍ଦାବାଦ।